ସ୍ୱାଗତମ, ସ୍ୱାଗତମ, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, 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 ସ୍ୱାଗତମ। ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱରବାସୀ ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱରବାସୀ ସ୍ୱାଗତ କରେ ବାବୁ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱରବାସୀ ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, welcome, Aparajita Sarangi, welcome, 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 Babu Singh, welcome, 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 Aparajita Sarangi, welcome, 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 Babu Singh, welcome, welcome. Kapileswar ମାଟି ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ବାବୁ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ବାବୁ ସିଂ ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ବାବୁ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, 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 Babu Singh, welcome, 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 ସ୍ୱାଗତମ, ସ୍ୱାଗତମ, ବାବୁ ସିଂ। ସ୍ୱାଗତମ, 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 ବାବୁ ସିଂ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, welcome, Aparajita Sarangi, welcome. Welcome, welcome.
ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ। ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ। ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। Welcome, welcome, Aparajita Sarangi, welcome. Welcome, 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 Babu Singh, welcome. Welcome, welcome. Kapileswar ମାଟି ସ୍ୱାଗତ କରେ ବାବୁ ସିଂ, welcome. Welcome, welcome. Kapileswar ମାଟି ସ୍ୱାଗତ କରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, welcome. Welcome, welcome. Kapileswar ମାଟି ସ୍ୱାଗତ କରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, welcome. Welcome, welcome. Kapileswar ମାଟି ସ୍ୱାଗତ କରେ ବାବୁ ସିଂ, welcome. Welcome, welcome. Kapileswar ମାଟି ସ୍ୱାଗତ କରେ ବାବୁ ସିଂ, welcome. Welcome, welcome. ସ୍ୱାଗତମ, ସ୍ୱାଗତମ, ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ସ୍ୱାଗତମ, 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 ବାବୁ ସିଂ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ବାବୁ ସିଂ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ବାବୁ ସିଂ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। Welcome, welcome, ସାଂସଦ ଅପରାଜିତା ଷଡ଼ଙ୍ଗୀ, welcome. Welcome, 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 ସାଂସଦ ଅପରାଜିତା ଷଡ଼ଙ୍ଗୀ, welcome. Welcome, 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 Babu Singh, welcome. Welcome, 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 Babu Singh, welcome. Welcome, welcome. Kapileswar ସ୍ୱାଗତମ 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 ବାବୁ ସିଂ ସ୍ୱାଗତମ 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ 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 ବାବୁ ସିଂ ସ୍ୱାଗତମ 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 ବାବୁ ସିଂ ସ୍ୱାଗତମ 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ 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 ବାବୁ ସିଂ ସ୍ୱାଗତମ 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 ବାବୁ ସିଂ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ବାବୁ ସିଂ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ବାବୁ ସିଂ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। Welcome, welcome, Aparajita Sarangi welcome. Welcome, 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 Aparajita Sarangi welcome. Welcome, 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 Babu Singh welcome. Welcome, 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 Babu Singh welcome. Welcome, welcome, Aparajita Sarangi welcome. Welcome, welcome, Babu Singh welcome. Welcome, Aparajita Sarangi welcome. Welcome, Babu Singh welcome. Kapileshwar ମାଟି ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ବାବୁ ସିଂ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ବାବୁ ସିଂ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। କପିଳେଶ୍ୱର ମାଟି ସ୍ୱାଗତ କରେ ବାବୁ ସିଂ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। Welcome, welcome, Babu Singh welcome. Welcome, welcome, Aparajita Sarangi welcome. Welcome, welcome, Aparajita Sarangi welcome. Welcome, Babu Singh welcome. Welcome, welcome, Aparajita Sarangi welcome. Welcome, Kapileshwar ମାଟି ସ୍ୱାଗତ କରେ ସାଂସଦ ଅପରାଜିତା ଷଡ଼ଙ୍ଗୀ welcome. Kapileshwar ମାଟି ସ୍ୱାଗତ କରେ ବାବୁ ସିଂ welcome. Kapileshwar ମାଟି ସ୍ୱାଗତ କରେ ବାବୁ ସିଂ welcome. Welcome. ବାବା କପିଳନାଥ କି, ବାବା କପିଳନାଥ କି, ବାବା କପିଳନାଥ କି, ବାବା କପିଳନାଥ କି। ସ୍ୱାଗତମ ସ୍ୱାଗତମ ସ୍ୱାଗତମ।
ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ମୁଖ୍ୟ ମନ୍ଦିରର ଯେଉଁ ମୁଖ୍ୟ ପୂଜା ମୌସୁମୀ ମ୍ୟାଡାମ।
ମୌସୁମୀ, ଆସ ଆସ ଆସ, ଏପଟେ ଆସ, ଏପଟେ ଆସ।
ମୁଁ ଧନେଶ୍ୱର।
ମୌସୁମୀ, ଏପଟେ।
ତୁମେ ଟିକେ ଦେଖିଲ, ସେଇଟା ହଉଛି ବୁଲିଲା ନା ସେ ଗାଡ଼ିଟା, ସାଉଣ୍ଡ ଗାଡ଼ିଟା ବୁଲୁଛି।
ଆଜି ନୂଆ ହ୍ୟାଣ୍ଡେଲ କରୁଛି।
ଗାଡ଼ି ରଖିଦେବ।
ମୁଣ୍ଡ ଖରାପ ହେଇଯାଇଛି କି?
ଭଲ ଅଛୁ? ଭଲ ଅଛୁ ଟି? ତୁ ଏଇଠି ରହୁଛୁ ଟି?
ସାଉଣ୍ଡ ଟିକେ ମାରିବ, ସାଉଣ୍ଡ ମାଙ୍କ। ଷ୍ଟାଣ୍ଡ ଆଉ ଅଡିଓ ଡିଭାଇସ୍।
କିନ୍ତୁ ମୁଁ ତ ଭଲ ଲାଗିଲା।
ହଁ, ଆଇନା। ହଁ, ମୁଁ ଜାଣିଛି।
ବର୍ତ୍ତମାନ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ, ବହୁତ ସମୟ ଆମ ସହିତ ଦେଇଥିବାରୁ, କପିଳନାଥଙ୍କ ସହିତ ଜଡ଼ିତ ଥିବାରୁ ଏବଂ କପିଳନାଥଙ୍କର ଉନ୍ନତି ପାଇଁ ସମସ୍ତଙ୍କର ମାନସିକ ପ୍ରସ୍ତୁତ ଥିବାରୁ ବହୁତ ବହୁତ ଧନ୍ୟବାଦ।
ସାମ୍ନାକୁ ଟିକେ ଉଠି ଯାଆନ୍ତୁ। ବସିଥିବା ଲୋକ ଟିକେ
ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଡାଇନାମିକ ଲେଡି ଯାହା କୁହନ୍ତି, ସେ ସମସ୍ତଙ୍କ ଘରେ ଦିଦି ବୋଲି ପରିଚିତ।
ଏଇ ସାଇଡରେ ଠିଆ ହୁଅନ୍ତୁ, ସାମ୍ନାରେ
ତା ସହିତ ମୋର ସାନ ଭାଇ ବାବୁ ସିଂ ଏବଂ ଆମ ଗ୍ରାମର ବରିଷ୍ଠ ସେବାୟତ ହଳଧର ଗଙ୍ଗା ଏବଂ ହରି ମଉସା, ତା ସହିତ ଆଉ ବହୁତ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ସେବାୟତ ମାନେ, ବହୁ ସେବାୟତ ନାରୀମାନେ ଏବଂ ଏଭଳିଆ ସମାଗମ ଏମିତି ହବ ବୋଲିକିରି ଆମେ କେବେ ବି ବିଶ୍ୱାସ କରୁନଥିଲୁ। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଏହାରି ଭିତରେ ଆମ ମନ୍ଦିରଟି ଭାରତ ମାନଚିତ୍ରରେ ଏବଂ ଭାରତ ମାନଚିତ୍ରର ଟୁରିଜିମରେ ବର୍ତ୍ତମାନ ସ୍ଥାନିତ ହେବାକୁ ଯାଉଛି। କେବଳ ଭାରତ ମାନଚିତ୍ରରେ ନୁହଁ, ସମଗ୍ର ପୃଥିବୀର ମାନଚିତ୍ରରେ, ୱାର୍ଲଡ ଟୁରିଜିମରେ ମଧ୍ୟ ସ୍ଥାନିତ ହେବାକୁ ଯାଉଛି। ବହୁତ ଦିନରୁ, ବହୁତ ବର୍ଷରୁ ଆମେ ଅବହେଳିତ ହେଇକି ଥିଲୁ, ଆମେ ଠାକୁରଙ୍କୁ ବି ଅବହେଳିତ ହେଇକି ଥିଲେ। ଆଉ ମୁଁ ତ କାହା ବିରୁଦ୍ଧରେ ବି କହିବିନି, କିନ୍ତୁ ବହୁତ କ୍ଷୋଭ ଆସୁଛି ରାଜ୍ୟ ସରକାରଙ୍କ ଉପରେ। 10 ବର୍ଷ ହେଲା ଗୋଟେ ରାସ୍ତା ବି, ଟୁରିଜିମ ରାସ୍ତା କରିପାରୁନି। ଆମ ସେବାୟତ ଯୋଉ ଦରିଦ୍ରକୁ ସେଇ ଦରିଦ୍ର। ଜଣେ ସେବାୟତଙ୍କର କିଛି ଇନକମ୍ ହେଇପାରୁଛି ନା ମନ୍ଦିର ଫଣ୍ଡ ବି ବଢିପାରୁଛି। ଆଉ ବାକି ବହୁତ ଥର ଆମେ 10ରୁ 15 ବର୍ଷ ଆମେ ଗୋଡ଼ି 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 ଓଡ଼ିଶା ଟୁରିଜିମ ମ୍ୟାପରେ ଏପର୍ଯ୍ୟନ୍ତ ବି ସ୍ଥାନ ପାଇପାରିଲାନି ଆମ ମନ୍ଦିର। ଆପଣ ଏବେ ବି ଟୁରିଜିମ ଅଫିସକି ଯିବେ, ଯୋଉଟାକି କଳ୍ପନା ଛକରେ ଅବସ୍ଥିତ, ସେଠି ଆପଣ ଦେଖିବେ ଟୁରିଜିମ ମ୍ୟାପରେ ମଧ୍ୟ ସ୍ଥାନ ନାହିଁ। କିନ୍ତୁ ଗ୍ରାମବାସୀଙ୍କର ଏବଂ ମ୍ୟାଡାମଙ୍କର, ଅପରାଜିତା ମ୍ୟାଡାମଙ୍କର ଡାଇରେକ୍ଟ ହସ୍ତକ୍ଷେପ, ଯୋଉ ଆମର କଲଚରାଲ ମିନିଷ୍ଟର ଯୋଉ ଅଛନ୍ତି ଜୟ କିଷାନ ରେଡ୍ଡି, ତାଙ୍କର ଏତେ ଆଗ୍ରହ ଯେ ସିଏ ସେଇଦିନ ଆମେ ତେଲୁଗୁ ତାକୁ ଭେଟିବାକୁ ଯାଇଥିଲୁ, ସେଇଦିନ ଆଗ୍ରହ କଲେ ଯେ ଆଉ ଯୋଉଦିନ ମୁଁ ଓଡ଼ିଶା ଆସିବି, କପିଳନାଥଙ୍କୁ ଯେମିତି ଦର୍ଶନ କରିବି। ଏବଂ ଆମେ ଗୋଟେ ବହୁତ ମାନେ ଉପକୃତ ଯାଇ ତାଙ୍କ ପାଖରେ। ଆଉ ମୁଁ ତ କିଛି ବହୁତ କିଛି କହୁନି। ବର୍ତ୍ତମାନ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ମୁଁ ବାବୁ ସିଂଙ୍କୁ କହୁଛି, ବାବୁ କିଛି ସିଂ କିଛି ଉଦ୍ବୋଧନ।
ଜୟ କପିଳନାଥ ମହାଦେବ କି, କପିଳନାଥ ମହାଦେବ କି। ସମସ୍ତ ଗୁରୁଜନ ମାନେ, ମୋ ଗାଁର ସମସ୍ତ ମା ମାନେ, ଯୋଉମାନେ ଠାକୁର ଯେତେବେଳେ 10 ଦିନ ଉପାସ ରହିଥିଲେ, ଆପଣ ମ୍ୟାଡମ ଆସିଛନ୍ତି, ଯେତେବେଳେ ସଂସାରରେ ପାପର ଭାଗ ବଢିଯାଏ ସେତେବେଳେ କୋଉଠି ନା କୋଉଠି ମା ଦୁର୍ଗାଙ୍କର ଜନ୍ମ ହେଇଥାଏ। ସେଇଭଳି ଭାବରେ ମା ମାନଙ୍କର ସମୂହ ପ୍ରଚେଷ୍ଟାରେ, ମୋ ମା ମାନଙ୍କର ସମୂହ ପ୍ରଚେଷ୍ଟାରେ, ମୁଁ ତ କହିବି ଆମେ ଫେଲ କରିଥିଲୁ ସେତେବେଳେ ମୋର ମା ମାନେ ଏ ଠାକୁରଙ୍କ ଦ୍ୱାର ଖୋଲିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଖେ ସବୁବେଳେ ପ୍ରଣାମ କରିବି। ଏ ମା ଶକ୍ତି, ଏ ନାରୀ ଶକ୍ତି ସବୁବେଳେ ଭାରତ ବର୍ଷକୁ ଆଗେଇଛି ଏବଂ ଏ ରାଜ୍ୟକୁ ଆଗେଇଛି ଏବଂ ଏ ଗ୍ରାମକୁ ମଧ୍ୟ ଆଗେଇଛି। ଆପଣମାନେ ସମସ୍ତେ ମୋର ନମସ୍ୟ। ସମସ୍ତଙ୍କର ଗୋଟିଏ ବହୁତ ଦିନର ସ୍ୱପ୍ନ ଥିଲା, ବହୁତ ଦିନର ଆମମାନଙ୍କର ସ୍ୱପ୍ନ ଥିଲା ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଏସ୍ଆଇ ନେଇଛି। କାହିଁକି ଏତେ ପୁରାତନ ମନ୍ଦିର, ଏତେ ପ୍ରସିଦ୍ଧ ମନ୍ଦିର, ଏଠି ଠାକୁର ପୁରା ଜୀବନ୍ତ। ଯାହା କୁହାଯାଏ ଠାକୁରଙ୍କୁ ଯାହା ମାଗନ୍ତି, ପ୍ରଭୁ କପିଳନାଥ ପାଖରେ ଯାହା ମାଗନ୍ତି ତାହା ଭାବରେ ପ୍ରାପ୍ୟ ହୁଏ। ଆପଣଙ୍କୁ ମ୍ୟାଡାମ ଦେଖିବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ଏ ଠାକୁରଙ୍କର ଏଇ ଯୋଉ କାମ କରିଛନ୍ତି, ନିଶ୍ଚିତ ଭାବରେ ଖାଲି ଗ୍ରାମବାସୀଙ୍କର ଆଶୀର୍ବାଦ ରହିବ ନାହିଁ, ପ୍ରଭୁ କପିଳନାଥଙ୍କର ଏବଂ ମାଙ୍କର ମଧ୍ୟ ଆଶୀର୍ବାଦ ଆପଣମାନଙ୍କ ପାଖରେ ସବୁବେଳେ ସେମିତି ରହିଥିବ। ଯୋଉ ସ୍ୱପ୍ନ ଥିଲା, ଏ ସ୍ୱପ୍ନ, ମୁଁ ଏ କପିଳେଶ୍ୱର ସ୍କୁଲର ମଧ୍ୟ ଷ୍ଟୁଡେଣ୍ଟ, ମୁଁ ସେତେବେଳେ ଶୁଣି ଆସୁଥିଲି କାହିଁକି ପର୍ଯ୍ୟଟନ କ୍ଷେତ୍ରରେ କପିଳେଶ୍ୱର ମନ୍ଦିରର ସ୍ଥାନ ରହିବ ନାହିଁ। ଏତେ ପୁରାତନ ମନ୍ଦିର, ବହୁ କୀର୍ତ୍ତି କାର୍ଯ୍ୟରେ ସମ୍ପୂର୍ଣ୍ଣ, ବହୁ କୀର୍ତ୍ତି କାର୍ଯ୍ୟରେ ପରିପୂର୍ଣ୍ଣ। ଆମ ସାଙ୍ଗରେ ଏ ଗାଁର ବରିଷ୍ଠ ନେତୃତ୍ୱ ମୋର ପିଲାବେଳୁ ଦେଖି ଆସୁଛି, ହଳଧର କକା ଅଛନ୍ତି, ହରି ମଉସା ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଏ ଗାଁକୁ ଉନ୍ନତ କରିବା ସଙ୍ଗେ ସଙ୍ଗେ ପ୍ରଭୁ କପିଳନାଥଙ୍କର ମନ୍ଦିରକୁ ଯେତେ ଆମେ ସରସ ସୁନ୍ଦର କରିପାରିବା। ଆଜ୍ଞା ଦେଖନ୍ତୁ, ଏଠି ବହୁତ ଦିନ ହେଲାଣି ଲୋକମାନେ ଯୋଉ ଏ ସ୍ଥାନୀୟ ବାସିନ୍ଦା ବସବାସ କରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ସେବା ସମସ୍ତେ ପାଖାପାଖି କୋଟିପତି, ପ୍ରଭୁ ଲିଙ୍ଗରାଜଙ୍କର ସେବା ସେମାନେ ମଧ୍ୟ ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ। କିନ୍ତୁ ପ୍ରଭୁ କପିଳନାଥଙ୍କର ଯୋଉମାନେ ସେବାୟତ କରୁଛନ୍ତି, ପ୍ରତିଦିନ ଯୋଉମାନେ ସେବାୟତ କରୁଛନ୍ତି, ସେମାନେ ଛୋଟ ଛୋଟ ଅଳ୍ପ ପଇସା ରୋଜଗାର କରୁଛନ୍ତି, ନିଜର ଜୀବନ ଜୀବିକା କେବଳ ବିତଉଛନ୍ତି। କିନ୍ତୁ ଯେତିକି ଉନ୍ନତି କରିବା କଥା, 100 ବର୍ଷ, 200 ବର୍ଷ, 300 ବର୍ଷ ତଳରୁ ସେବା କରି ଆସୁଛନ୍ତି, ସେତିକି ଗ୍ରାମବାସୀଙ୍କର ଉନ୍ନତି ହେବା କଥା ସେତିକି ହେଇପାରି ନାହିଁ। କାହିଁକି ହେଇପାରୁନାହିଁ? କପିଳେଶ୍ୱର ମନ୍ଦିରକୁ ସଂଯୋଗ କରିବା ପାଇଁ, କପିଳେଶ୍ୱର ମନ୍ଦିରକୁ ବସ୍ ଆସିବା ପାଇଁ, ଯିଏ ଆସୁଛନ୍ତି ଟୁ ହ୍ୱିଲରରେ ଆସୁଛନ୍ତି କି କାର ଆଣିଲେ ସେ ସ୍କୁଲ ପାଖରେ ରଖୁଛନ୍ତି। ଆପଣ ତ ଆସିଥିବେ, ଗାଁର ରାସ୍ତା ବହୁତ, କାରଣ ପୁରାତନ ଗାଁ, ତେଣୁ ରାସ୍ତା ଗୁଡ଼ିକ ସବୁ ଯେତେବେଳେ ସବୁ ଗାଁ ଏ ଓଲ୍ଡ ଟାଉନ ପେରିଫେରି ଯେତେ ଗାଁ ସବୁ ଗାଁର ରାସ୍ତା ଟିକେ ଚଉଡ଼ା। ତେଣୁ କପିଳେଶ୍ୱର ମନ୍ଦିରକୁ ଏକ ସ୍ୱପ୍ନ ଅଛି, ଗୋଟିଏ ସ୍ୱପ୍ନ ଆପଣ ପୂରଣ କରିଛନ୍ତି, ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ମ୍ୟାଡାମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଗୋଟିଏ ବହୁତ ଦିନର ସ୍ୱପ୍ନ ଅଛି, ସେ ସ୍ୱପ୍ନ ମଧ୍ୟ କିଛି ବାଟ ଆଗେଇଛି ଏବଂ ଗୋଟିଏ ରାସ୍ତା ସାମନ୍ତରାପୁର ଛକରୁ ଏକ ରାସ୍ତା ଆସି କପିଳେଶ୍ୱର ମନ୍ଦିର ପାଖରେ ପହଞ୍ଚିବ ଏବଂ ସେ ରାସ୍ତା ଟିକେ ଚଉଡ଼ା 100 ଫୁଟିଆ ରାସ୍ତା ହବ ଏବଂ କେବଳ ଭୁବନେଶ୍ୱର ନୁହେଁ କି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଯୋଉମାନେ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା କରିବା ପାଇଁ, ଯୋଉମାନେ ଆସୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ କପିଳନାଥଙ୍କର ଦର୍ଶନ କରିପାରିବେ, କପିଳନାଥଙ୍କର ସାନ୍ନିଧ୍ୟ ଲାଭ କରିପାରିବେ, ଦର୍ଶନ କରିପାରିବେ। ଏବଂ ବହୁତ ଦିନର, କାରଣ ବହୁତ ଯାତ୍ରୀ ଆମେ ଦେଖିଛୁ ପିଲାବେଳୁ, ଯେହେତୁ ବସ୍ ଆସୁନାହିଁ ତେଣୁ ବହୁତ ଯାତ୍ରୀ ଏଠୁ ଫେରି ଯାଉଛନ୍ତି। ଏବଂ ଯୋଉମାନେ ମାନଚିତ୍ରରେ ମଧ୍ୟ ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନ ଦେଇଛନ୍ତି, ସେମାନେ ଯୋଉମାନେ ବାହାରୁଛନ୍ତି ଜଗନ୍ନାଥ ମନ୍ଦିରରୁ ଧଉଳି, ଖଣ୍ଡଗିରି, ଲିଙ୍ଗରାଜ ମନ୍ଦିର କରିକି ସୀମିତ କରିଦଉଛନ୍ତି। ସେ ମାନଚିତ୍ରରେ ଯଦି କପିଳେଶ୍ୱର ନିଶ୍ଚିତ ଭାବରେ ଭାରତ ବର୍ଷର ଏକ ଶ୍ରେଷ୍ଠ ମନ୍ଦିର, ଭାରତ ବର୍ଷର ଏକ ଶ୍ରେଷ୍ଠ ଠାକୁର, ଭାରତ ବର୍ଷ ମାନଚିତ୍ରରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତେ। ପ୍ରଭୁ କପିଳନାଥଙ୍କର ଆଶୀର୍ବାଦରେ କେବଳ ଏ ଅଞ୍ଚଳ ନୁହଁ, ସାରା ଓଡ଼ିଶା ଉନ୍ନତି ହେଇପାରନ୍ତା, ଏ ସ୍ୱପ୍ନ ମଧ୍ୟ ଆପଣ ଅଛି, ଆମର ଅଛି। ତେଣୁ ମ୍ୟାଡମଙ୍କୁ ମୁଁ ଅନୁରୋଧ କରିବି, ଆପଣ ବହୁତ କାମ କରୁଛନ୍ତି, ଦିଲ୍ଲୀ ଦରବାରରେ ବଡ ବଡ କାମ ମଧ୍ୟ କରୁଛନ୍ତି।
ରହିବ, କପିଳେଶ୍ୱର ଗ୍ରାମର ସବୁ ଗ୍ରାମବାସୀଙ୍କର ଗୁହାରି ରହିବ, ସେ ରାସ୍ତାକୁ ସଂଯୋଗୀକରଣ ପାଇଁ ଚେଷ୍ଟା କରନ୍ତୁ ଦୟାକରି। ଯଦି ଯୋଉ ଅର୍ବାନ ରୋଡ ଆସୁଛି, ରିଙ୍ଗ ରୋଡ ଯୋଉ ଆସୁଛି, ରିଙ୍ଗ ରୋଡ ପାଇଁ 6000 କେତେ କୋଟି ଟଙ୍କା ଆସିଛି, ତା ଦେହରେ ଯଦି ଆମେ ଟିକେ ଗେଞ୍ଜି ଦେଇପାରନ୍ତେ, ଆପଣଙ୍କ ଆମର ଯିଏ ମନ୍ତ୍ରୀ ଅଛନ୍ତି ଗଡ଼କରୀ ସାହେବ, ତାଙ୍କୁ ମଧ୍ୟ ଯଦି ଟିକେ ଅନୁରୋଧ କରିପାରନ୍ତେ ଏବଂ ସାମନ୍ତରାପୁରରୁ ସିଧାସଳଖ ଅଳ୍ପ ବାଟ ରହିବ। ଆମେ ଏଠି ବୁଲି ବୁଲି 2 କିଲୋମିଟର ଆସୁଥିଲା ବେଳେ 400-500 ମିଟର ଭିତରେ ସେ ରୋଡ ହେଇପାରିବ। ଏବଂ ସାମନ୍ତରାପୁର ଛକ ଗଙ୍ଗୁଆ ବ୍ରିଜ ଠାରୁ ଗୋଟିଏ ରୋଡ। ମୁଁ ମ୍ୟାଡାମ ବିନ୍ଦୁ ଭାଇ ହେରିକାଙ୍କୁ କହିବି, ଅଫିସରେ ବସିକି ମଧ୍ୟ ମ୍ୟାପ୍ ଦେଖେଇ ଦେଇପାରିବେ। ସେ ରୋଡ ସିଧାସଳଖ ସଂଯୋଗ ହବ ଏବଂ 5 ମିନିଟ ଏଠୁ ଗଙ୍ଗୁଆ ଛକ 5 ମିନିଟ, ଯଦି ରୋଡରେ ହେଇଯିବ 5 ମିନିଟ ସମୟ ଲାଗିବ। ବହୁ ପର୍ଯ୍ୟଟକ ଆସିବେ। ଯୋଉମାନେ ଜଗନ୍ନାଥ ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ସିଧାସଳଖ ଆସୁଛନ୍ତି, ତାଙ୍କର ଗୋଟେ ମଝିରେ ଧଉଳି ଦର୍ଶନ ହବ, ଧଉଳି କି ମଧ୍ୟ ଯାଇପାରିବେ, କପିଳନାଥଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଏ ଗୋଟେ ଆମ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ସୁବର୍ଣ୍ଣ ହବ ନିଶ୍ଚିତ ଭାବରେ ମୁଁ କହିବି। ତେଣୁ ଆପଣଙ୍କର ସେତିକି ପ୍ରଚେଷ୍ଟା ରହୁ ଗ୍ରାମବାସୀଙ୍କ ତରଫରୁ ନିଶ୍ଚିତ ଭାବରେ। ଆଜି ଇଏ କୌଣସି ଦଳର କଥା ନୁହେଁ, ରାଜନୀତିରୁ ଉର୍ଦ୍ଧ୍ୱରେ ଆଜି ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ଯୋଉ ଦିନ ଘୋଷଣା ହେଲା, ବହୁତ ଫୋନ ମୋ ପାଖକୁ ଆସିଥିଲା, ଯାହା ଗୋଟେ ବହୁ ଦିନର ସ୍ୱପ୍ନ ସାକାର ହବାକୁ ଯାଉଛି। ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମ୍ୟାଡାମ ଆପଣଙ୍କୁ ସମସ୍ତଙ୍କର ଆଶୀର୍ବାଦ ରହିବ। ବିଶେଷ ଭାବରେ ମୋ ମା ମାନେ ଯୋଉମାନେ ମନ୍ଦିର ଖୋଲିବାରେ ସେଦିନ ଦୃଢ ଭାବରେ ଆଗରେ ଠିଆ ହେଇଥିଲେ, ମା ମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ରହିବ। ମୋର ଯୁବକ ବନ୍ଧୁମାନେ ଅଛନ୍ତି, ମୋର ସେବାୟତ ମାନେ ଅଛନ୍ତି, ଯୋଉମାନେ ଠାକୁରଙ୍କୁ ପ୍ରତିଦିନ ପାଣି ଦିଅନ୍ତି। ନିଶ୍ଚିତ ଭାବରେ ଏ କାମ ହେଲେ ସେ ସବୁଦିନ ଅପରାଜିତା ଷଡ଼ଙ୍ଗୀ ପ୍ରଭୁ କପିଳନାଥଙ୍କ ପାଖରେ ସବୁଦିନ ପାଣି ଦେବେ, ଏ ଦୃଢ ବିଶ୍ୱାସ ମଧ୍ୟ ମୋର ରହିଛି। ପରିଶେଷରେ ଆପଣଙ୍କୁ ଏ କାମ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। କେନ୍ଦ୍ର ସରକାରର ମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏ ଯୋଉ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହଉଛି ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ରହୁଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବହୁତ ବଢ଼ିଆ। ଏଇଟା କୋଉ ରାସ୍ତା ଟିକେ ନାଁଟା କେମିତି କହିବି ମୁଁ, ମାନେ କୋଉ ଜାଗାରୁ କୋଉ ଜାଗା ମୁଁ କ'ଣ କହିବି?
ସାମନ୍ତରାପୁର ଛକ।
ସାମନ୍ତରା ଛକରୁ ସିଧା।
ପୁରା ସିଧା ରୋଡଟା।
ଆଚ୍ଛା ଠିକ୍, ସିଧା ରୋଡ଼ କହିବି।
ବିଡିଏ ଗୋଟେ କରିଛି ପ୍ରପୋଜାଲ।
ହଁ ହଁ, କାହିଁ କରୁନି, ହଁ ସେ ଖାମଖିଆଲି ଆଉ ଠିକ୍।
ହ୍ୟାଲୋ, ବର୍ତ୍ତମାନ ସୁନାମଧନ୍ୟ ବ୍ୟକ୍ତି ହଳଧର ଜେନା ଲତା ସେବାୟତ, ତାଙ୍କୁ କହୁଛି କିଛି ସମାଧାନ କରନ୍ତୁ। ବସିକିରି କୁହନ୍ତୁ। ବର୍ତ୍ତମାନ ହରିପ୍ରସାଦ କହୁଛନ୍ତି, କିଛି ଉଦ୍ବୋଧନ।
ଅପରାଜିତା ଷଡ଼ଙ୍ଗୀ। ହ୍ୟାଲୋ। ମୋ ପୁଅ ବାବୁ କହିବେ, ଆସନ୍ତୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଏଇ ରାସ୍ତା ପାଇଁ 2007 ମସିହା ଠାରୁ ପ୍ରଥମ ମୋର ପ୍ରଚେଷ୍ଟା ମୁଁ ଆରମ୍ଭ କରିଥିଲି। ମାନେ କୋଉ ଏକ୍ଜିକ୍ୟୁଟିଭଠୁ ପାସ୍ କରେଇଲି, ଏସିଠୁ ପାସ୍ କରେଇଲି, ଟିପିଠୁ ପାସ୍ କରେଇଲି, ତାପରେ ନେଇକରି ପାସ୍ ଡିପାର୍ଟମେଣ୍ଟରୁ ପାସ୍ କରେଇଲି, ପ୍ଲାନିଂ ଆଣ୍ଡ ଡିପାର୍ଟମେଣ୍ଟରୁ ଯେତେବେଳେ ଆପ୍ରୁଭାଲ କଲି, ଫାଇନାନ୍ସରୁ 13 କୋଟି ଟଙ୍କା ସାଙ୍କସନ୍ କରେଇଲି। ତେଣୁ ଏ ରାସ୍ତା ଶୁଭ ଦେଲେ, ଆମର ଅଶୋକ ବାବୁ ଶୁଭ ଦେଲେ 2014 ମସିହାରେ, କିନ୍ତୁ ଏପର୍ଯ୍ୟନ୍ତ ସେ ରାସ୍ତାଟା ହେଇପାରିଲାନି। ଯୋଉ ରାସ୍ତାଟା ହେଲେ ଆମର ପର୍ଯ୍ୟଟନର ବହୁ ସୁବିଧା ହେବ। ଯୋଉ ବସ୍ ଗୁଡ଼ିକ ଆସୁଛି, ସେଗୁଡ଼ାକ ଡାଇରେକ୍ଟ ଏଇପଟେ ଧଉଳି ଦେଇକିରି ଏଇ କପିଳେଶ୍ୱର ମନ୍ଦିର ଦେଇ ଖଣ୍ଡଗିରି ଯାଇପାରିବେ। ତେଣୁ ଆମର ସେବକମାନେ ବହୁତ ଅସୁବିଧା ରହିଛନ୍ତି।
ଆମ ସେବନ ଏଠି ମନ୍ଦିରକୁ କେହି ଆସିପାରୁନାହାନ୍ତି, ଓନ୍ଲି ଫର କମ୍ୟୁନିକେସନ। ତେଣୁ ଏ ରାସ୍ତାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା କି ଏ ଗ୍ରାମର ଲୋକମାନଙ୍କର ସମସ୍ତଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବି ପରିବର୍ତ୍ତନ ହେବ ଆଉ ଗ୍ରାମ ପର୍ଯ୍ୟଟନ ସ୍ଥଳୀ ବିସ୍ତାର କରାଯିବ। ସେ ଯାହା ହଉ, ମ୍ୟାଡ଼ାମଙ୍କର ଯୋଉ ପ୍ରଚେଷ୍ଟା ସେଟା ବହୁତ ପ୍ରଶଂସନୀୟ। ଯାହା ହଉ ମ୍ୟାଡ଼ାମ, ଯାହା ହଉ ଏଏସ୍ଆଇ ମ୍ୟାଡ଼ାମକୁ ଦେବା ପାଇଁ ସେଣ୍ଟ୍ରାଲ ମିନିଷ୍ଟରଙ୍କୁ ଆମେ ଚିଠି ଲେଖି ଯେଉଁ ଯାହା କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମ୍ୟାଡ଼ାମ ଆସି ତାଙ୍କର ମୂଲ୍ୟବାନ ସମୟ ଆମମାନଙ୍କର କଟେଇଥିବାରୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଆମ ଗ୍ରାମର ସୁନାମଧନ୍ୟ ବ୍ୟକ୍ତି ହଳଧର କକାଙ୍କୁ ଦେଉଛି, ସେ କିଛି ବକ୍ତବ୍ୟ ଦେବେ।
ଶ୍ରଦ୍ଧେୟ ଆଜିର ଏହି ସମାବେଶରେ ସଭାପତିତ୍ୱ କରୁଥିବା ଆମ ଗ୍ରାମର ଆମ ନିଜର ସଭାପତି ଶ୍ରଦ୍ଧେୟ ବିନ୍ଦୁ, ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ଆମର ସମ୍ମାନୀୟ ସାଂସଦ ଶ୍ରୀମତୀ ଅପରାଜିତା ମ୍ୟାଡାମ, ଆମ ସହିତ ଅଛନ୍ତି ଭୁବନେଶ୍ୱର ବିଜେପି ଜିଲ୍ଲାର ସଭାପତି ଶ୍ରଦ୍ଧେୟ ବାବୁ ସୁଭାଷିନୀ ବସିଛି, ଆଉ ଅନେକ ବହୁତ ବସିଛନ୍ତି। ବଡ଼ ଆଜି ଗୋଟେ ଆନନ୍ଦର ଦିନ। ମୁଁ ପ୍ରଥମେ ଆମ ଗ୍ରାମବାସୀମାନଙ୍କ ତରଫରୁ ମୁଁ ମ୍ୟାଡାମଙ୍କୁ ସ୍ୱାଗତ କରିବି, ମ୍ୟାଡାମକୁ ଏଇଥିପାଇଁ ସ୍ୱାଗତ କରିବି ଯେ ସିଏ ଆମ ମନ୍ଦିରକୁ ଏଏସ୍ଆଇ ନେବା ପାଇଁ ବହୁ ପ୍ରଚେଷ୍ଟା କରିଛନ୍ତି ଏବଂ ତାଙ୍କ ପ୍ରଚେଷ୍ଟା ଫଳବତୀ ମଧ୍ୟ ହେଇଛି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବନ୍ଧୁଗଣ, ଏ ମନ୍ଦିର ଆମର ଷ୍ଟେଟ୍ ଆର୍କିଓଲୋଜି ରହିଥିଲା, ବର୍ତ୍ତମାନ ଆମର ଏଏସ୍ଆଇ ନେଲା। ଆମେ ଷ୍ଟେଟ୍ ଆର୍କିଓଲୋଜି କହିଲେ ଆମର ଦୟାନଦୀ, ଏଏସ୍ଆଇ କହିଲେ ମହାନଦୀ। ଆମେ ଦୟାନଦୀରେ ପହଁରୁଥିଲେ, ଏଏସ୍ଆଇ ଆମେ ତାପରେ ମହାନଦୀରେ ପହଁରିବା। ଆମକୁ 10 ଲକ୍ଷ ଟଙ୍କା ବାର୍ଷିକ ପ୍ରାୟ ଅନୁଦାନ ମିଳୁଥିଲା, ଏବେ କୋଟିଏ ଟଙ୍କା ମିଳିବ। ଆମେ ବହୁତ କିଛି ଆମ ମନ୍ଦିର ଉନ୍ନତି ହେଇପାରିବ। ସେଥିପାଇଁ ମୁଁ ମ୍ୟାଡାମକୁ, ଆମର ସାଂସଦ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଗ୍ରାମବାସୀମାନଙ୍କ ତରଫରୁ। ଦ୍ୱିତୀୟ କଥା, ରାସ୍ତା। ଏଇଟା ଏକ ସମ୍ବେଦନଶୀଳ କଥା। ରାସ୍ତା ବିଷୟରେ ମୁଁ ଏଠି ମୂଳରୁ କହିବାକୁ ଚାହୁଁନି। ଆମେ ଚାହିଁଲୁ ଆମର ରାସ୍ତା ହେଇପାରିବ, ସେ ବିଷୟରେ ମୁଁ ଏଠି ଆଲୋଚନା କରିବିନି। କାହିଁ ଏଇଥିପାଇଁ, କାରଣ ମୋ ପୁଅ ଗୋଟେ କର୍ପୋରେଟର ଏବଂ ସେ ବିଜେଡି ଦଳରେ ଅଛି। ଏଠି କହିଲା ମାନେ ସୁଭାଷିତ ଜାଣିଛି, ବାବୁ ଜାଣିଛି, ମ୍ୟାଡାମ ଜାଣିଥିବେ, କହିପାରୁଛି। ତେଣୁ କହିଲା ମାନେ ରାଜନୀତିକରଣ ହେଇଯିବ। ତେଣୁ ମୁଁ ତାକୁ ଅଧିକା କିଛି କହିବିନି। ଗୋଟିଏ କଥା କେବଳ କହିବି, ରାସ୍ତା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗେଇ ଯାଇଛି। ମ୍ୟାଡାମ ଜାଣିଛନ୍ତି ନା ମୁଁ କହିପାରିବିନି ଯେ ଲ୍ୟାଣ୍ଡ ଆକ୍ୱିଜିସନ ବର୍ତ୍ତମାନ is on, it is with collector. ଏବଂ ମୁଁ 15-20 ଦିନ ତଳେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିବାକୁ ସାହସ ମୋର ନଥିଲା। କେବଳ ମୁଁ ଏଲୋଙ୍କ ସହିତ କଥା ହେଇଛି। ମ୍ୟାଡାମ ଜାଣିଥିବେ, ଜଣେ ମହିଳା ଅଛନ୍ତି ଏଲୋ, ସେ କହିଲେ ମାସକ ତଳେ କଥା ହେଇଥିଲେ। ସେ କହିଲେ ଗୋଟେ ଅବଜେକ୍ସନ ନେଇ ଫେରିଛି, ଗୋଟେ ଯୋଡ଼େ ପ୍ଲଟ୍ କଣ ଛାଡ଼ି ଯାଇଥିଲେ, ତାକୁ ପୁଣି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡିଭିଜନ 2 ପାଖକୁ ଆସିଛି। ତାକୁ କହିଲା ପରେ ଏବେ ସେ କପିଳେଶ୍ୱର ଏବଂ ସୁନ୍ଦରପଦାକୁ କରେକ୍ସନ କରି ପଠେଇ ଦେଇଛନ୍ତି, ନୂଆ ଗାଁଟା ଯାଇନି। ଏବଂ ମ୍ୟାଡାମଙ୍କୁ ମଧ୍ୟ କହିଲି ମୁଁ, ତାଙ୍କ ଯେ ଆମର ଏଲୋ, ସେ କହିଲେ ବର୍ତ୍ତମାନ ଆକୁ ଆମେ ଶୀଘ୍ର ସୁନ୍ଦରପଦା ଏବଂ କପିଳେଶ୍ୱରକୁ ଥ୍ରୁ କରିଦଉଛୁ, ଆପଣ ଆପଣଙ୍କର କାମ କରନ୍ତୁ, ନୂଆ ଗାଁଟା ତାଙ୍କୁ ପଠଉଛୁ। ତେଣୁ ରାସ୍ତା କାମ ଏଇ ଷ୍ଟେଜରେ ଅଛି। ମ୍ୟାଡାମ ଚାହିଁଲେ କଲେକ୍ଟରଙ୍କ ସହିତ କଥା କରିପାରିବେ, ଆଉ ଟିକେ ପରସୁ କରିଦେଇପାରିବେ। କଲେକ୍ଟରଙ୍କ ପାଖରେ ପରସୁ କଲେ ଭଲ ହବ। ଜଣେ ଗାଡି ଟାଣୁଛି, ଆମର ଯେମିତି ଚାଲିଲା ବନ୍ଦେ ଭାରତ ଏକ୍ସପ୍ରେସ, ଆଗ ଇଞ୍ଜିନ ଚାଲିଲା, ପଛରେ ଇଞ୍ଜିନ ଫେରିଲା। ତେଣୁ ଯଦି ଚାଲିବ ତାହେଲେ ଆମ କାମ ଭଲରେ ହେଇପାରିବ। ତେଣୁ ରାସ୍ତା କାମ ପ୍ରାୟ ହେଇଯିବ ବୋଲି ମୋର ବିଶ୍ୱାସ ଓ ଆଶା। ଆଉ 2014 ମସିହାରେ ଯୋଉ ହେଲାନି, ସେଥିପାଇଁ ଆମମାନେ ଦାୟୀ। ଆମମାନେ ପାଟି କେହି କଲୁନି, ଆମମାନେ କେହି ପାଟି କଲୁନି। ଆମେ ଯାହା ଯିଏ କହିଲେ ଆମେ ସେଥିରେ ହଁ ମାରିଲୁ ସବୁଥିରେ, କାରଣ ଆମେ ସଦାବେଳେ ଘୋଡ଼ାଣିଆ ହେବାକୁ ଭଲ ପାଉ, କିନ୍ତୁ ନିଜେ ଇଞ୍ଜିନ ହେବାକୁ ଚେଷ୍ଟା କରୁ। ଏ ହଉଛି ଆମର ପ୍ରବୃତ୍ତି ଥିଲା, ପ୍ରକୃତି ଥିଲା।
ଆଜି ଆମ ପ୍ରକୃତି ଆମକୁ ବଦଳାଇବାକୁ ପଡ଼ିବ, ଆମ ଚିନ୍ତାଧାରା ବଦଳାଇବାକୁ ପଡ଼ିବ, ଆମ ସମ୍ବେଦନଶୀଳତା ବଦଳାଇବାକୁ ପଡ଼ିବ। ଆଉ ଅଧିକ କିଛି ମୁଁ କହିବାକୁ ଚାହୁଁନି। ରାସ୍ତା ହେଲେ ଆମର ନିଶ୍ଚିତ ଭାବରେ ଉନ୍ନତି ହେବ, ଆମର ମନ୍ଦିରର ଉନ୍ନତି ହେବ, ସେବାୟତ ଭାଇମାନଙ୍କର ଉନ୍ନତି ହେବ। ଆମ ମନ୍ଦିରକୁ ସମସ୍ତେ ଜାଣିବେ, ଆମ ସେବାୟତ ଭାଇମାନେ କିଛି ରୋଜଗାରକ୍ଷମ ହେଇପାରିବେ। ଏଇଟା ଆମ କପିଳେଶ୍ୱର ଲାଇଫ ଲାଇନ୍ ହେବ। ମୁଁ ଜାଣିଛି, that is life line of Kapileswar. ଆଉ ମୁଁ ଅଧିକ କିଛି କହିବାକୁ ଚାହୁଁନି। ଏଠି ଆପଣ ବହୁ ସଂଖ୍ୟାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ଗାଁ ଲୋକ ମ୍ୟାଡାମଙ୍କୁ ସ୍ୱାଗତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ ଆଉ ଶେଷରେ ପୁଣି ଥରେ ମ୍ୟାଡାମଙ୍କୁ ଧନ୍ୟବାଦ ଦେଇକରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ମୁଁ ଆଗମନ ଅପେକ୍ଷାରେ ଅଛନ୍ତି ଆମର ମ୍ୟାଡାମ ଅପରାଜିତା ମ୍ୟାଡାମ, ତାଙ୍କୁ କିଛି ବକ୍ତବ୍ୟ ସେ ଦେବେ ଏବଂ ତାଙ୍କୁ ମୁଁ ଟିକେ ଅନୁରୋଧ କରିବି, ମହିଳାମାନଙ୍କୁ ଯୋଉ ସିଲେଇ ମେସିନ୍ ଏବଂ ଅଟା କଳ ମେସିନ୍ ନା କଣ ଏମିତି କିଛି ସହଯୋଗ ଦିଆଯାଉଛି କିଛି ସେ ମହିଳାଙ୍କ ତରଫରୁ ମୁଁ କହୁଛି, ସେମାନେ ମତେ ବି ଦିନ ବେଳା ଅବଗତ କରେଇଥିଲେ। ଆଜ୍ଞା, ସମସ୍ତେ ଅଛନ୍ତି, ତେଣୁକରି।
ଅତି ଆନନ୍ଦର ଅନୁଭୂତି ହେଉଛି। କେତେ ଭଲ ଜାଗାରେ ଆମେ ସମସ୍ତେ ବସିଛୁ, ଠିଆ ଅଛୁ। ବାବା କପିଳେଶ୍ୱରଙ୍କର ଚରଣରେ ଆମେ ସମସ୍ତେ ଅଛୁ। କପିଳେଶ୍ୱର ଗାଁର ମୋର ଅତ୍ୟନ୍ତ ପ୍ରିୟ, ଅତ୍ୟନ୍ତ ଆଦରଣୀୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। 15 ଅଗଷ୍ଟ 2022 ମୁଁ ଭୁଲି ପାରିବି ନାହିଁ। ସେଇଦିନ ମୁଁ କପିଳେଶ୍ୱର ମନ୍ଦିରକୁ ଆସିଥିଲି। ସେବାୟତ ବନ୍ଧୁମାନେ ଆଣିଥିଲେ, ପୂଜା କରେଇଲେ। ଜୟ ମାଲିଆ ବାବୁ ଥିଲେ ଆଉ ଅନ୍ୟମାନେ ସମସ୍ତେ ଥିଲେ। ବହୁତ ଆଲୋଚନା କଲା ପରେ ସମସ୍ତେ ଗୋଟିଏ କଥା କହିଲେ ଯେ ଆଜ୍ଞା, ଆମେ ଷ୍ଟେଟ୍ ଏଏସ୍ଆଇ ଅନ୍ତର୍ଗତ ଅଛୁ, ଆମର ମନ୍ଦିରର ମରାମତି ହେଇପାରୁନାହିଁ, ବହୁତ ଅସୁବିଧାରେ ଏଇ ମନ୍ଦିରଟା ରହିଛି, ଜୀର୍ଣ୍ଣ ଜୀର୍ଣ୍ଣ ଅବସ୍ଥାରେ ଅଛି। ବର୍ତ୍ତମାନ ଯଦି ଏଇଟା ସେଣ୍ଟ୍ରାଲି ପ୍ରୋଟେକ୍ଟେଡ ମନ୍ୟୁମେଣ୍ଟ ହେଇଯାଇଥାନ୍ତା, ଯଦି କେନ୍ଦ୍ର ସରକାର ୟାର ରକ୍ଷଣାବେକ୍ଷଣର ବୋଝ ଭାର ଦାୟିତ୍ୱ ନେଇଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା। ତା ଅର୍ଥ ହେଲା ଏଏସ୍ଆଇ ର ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ଭାରତ ସରକାରଙ୍କର ତାଲିକାରେ ଏଇ ମନ୍ଦିରକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆଗ୍ରହ କରାଗଲା। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ସେତେବେଳେ ମୁଁ ଜାଣିନାହିଁ କପିଳେଶ୍ୱର ବାବାଙ୍କର ଦିଶା ନିର୍ଦ୍ଦେଶନ ଥିବ। ମୁଁ ତତ୍କ୍ଷଣାତ୍ କହିଦେଲି, ମୁଁ କରେଇଦେବି। ମୁହଁରୁ ବାହାରିଗଲା। ବାବାଙ୍କର ବାସରେ, ବାବାଙ୍କର ମନ୍ଦିରରେ କଥା ବାହାରିଗଲା। ମନେ ରଖିବେ, 15 ଅଗଷ୍ଟ 2022। ତାପରେ ସମସ୍ତେ ସେବାୟତ ବନ୍ଧୁମାନେ ଆବେଦନ ଦେଇଥିଲେ। ମୁଁ ବାବୁ ସିଂଜୀ ସାଙ୍ଗରେ ବି ଆଲୋଚନା କଲି, ସେ ବି ସେଇ କଥା କହିଲେ। ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ଏଠିକାର ନେତୃତ୍ୱ, ଏକାମ୍ର ବିଧାନସଭାର ନେତୃତ୍ୱ ବାବୁ ସିଂଜୀ ମତେ କହିଲେ ଯେ ନା, ଏଇଟା ମ୍ୟାଡାମ କରେଇବାକୁ ହିଁ ପଡିବ। ସୁଭାଷିନୀ ସେଇ କଥା କହିଲେ, ମଦନ ଆମର ସେଇ କଥା କହିଲେ। ଯେତେ ଅଛନ୍ତି ସହକର୍ମୀ, ସମସ୍ତଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସମସ୍ତଙ୍କର ଗୋଟିଏ କଥା, ଯୋଉ ସେବାୟତ ବନ୍ଧୁମାନେ କହିଲେ ଏଟା କରିବାକୁ ପଡିବ, ଏଟା ନମ୍ବର 1 ପ୍ରାଥମିକତା। ଭାଇ ଭଉଣୀମାନେ, ତାପରେ ଯାତ୍ରା ଆମର ଆରମ୍ଭ ହେଲା, କାର୍ଯ୍ୟ ଆରମ୍ଭ ହେଲା। ଦିଲ୍ଲୀ ଯିବାକୁ ପଡିଲା। ସ୍ୱତନ୍ତ୍ର ଏଇ କାର୍ଯ୍ୟ ପାଇଁ ଦିଲ୍ଲୀ ଗଲି, ଏଇ କାର୍ଯ୍ୟ ପାଇଁ ଦିଲ୍ଲୀ ଗଲି। ମୋର ମନେ ପଡୁଛି, ସେପ୍ଟେମ୍ବର ମାସରେ, ସିତମ୍ବର ମାସରେ ଦିଲ୍ଲୀ ଯାଇଥିଲି। ଲେଖା ଦେଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି।
କିନ୍ତୁ ଯେତେବେଳେ 3-4 ମାସ ହେଇଗଲା, ମତେ ଲାଗିଲା କେମିତି ଗୋଟେ କାହିଁକି ହଉନାହିଁ, ହେବା କଥା। ବନ୍ଧୁଗଣ, ଯୋଉ ଜିନିଷଟା ଧରୁଛି କରିକି ରହୁଛି, ଏଇଟା ଆପଣମାନେ ଜାଣିଛନ୍ତି। ଧରି ଦେଇଥିଲି ଏ କାର୍ଯ୍ୟ। ସେବାୟତ ବନ୍ଧୁମାନେ ଚାହୁଁଛନ୍ତି ୟାକୁ ଏଏସ୍ଆଇ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଉ, ଯେମିତି ହେଲେ ଏଟା କରେଇବାକୁ ପଡିବ। 4 ଅପ୍ରିଲ 2023 ଆଦରଣୀୟ ଶ୍ରୀ ଜି କିଶନ ରେଡ୍ଡୀଜୀଙ୍କ ପାଖରେ ଯାଇକି ବସିଲି। ମୁଁ କହିଲି, ଏଇ କାମଟା ତ ଆପଣଙ୍କୁ ମୋର ସଂସଦୀୟ କ୍ଷେତ୍ର, ମୋର ଏକାମ୍ର ପାଇଁ କରିବାକୁ ହିଁ ପଡିବ। ତାପରେ ତାଙ୍କର ଯେତେ ଅଧିକାରୀଗଣ ଅଛନ୍ତି, ସଂସ୍କୃତି ମନ୍ତ୍ରାଳୟର ଏଏସ୍ଆଇ ର ଅଧିକାରୀଗଣ ଅଛନ୍ତି, ସମସ୍ତଙ୍କ ପାଖକୁ ମୁଁ ନିଜେ ଗଲି। ମୁଁ କହିଲି, ଏଇ କାମଟା କରିବାର ଅଛି, ଫାଇଲଟା ପଠାନ୍ତୁ, କୋଉ କୋଉ ଜାଗାକୁ ଫାଇଲ ଯିବ, 3 ଦିନ ଭିତରେ ଫାଇଲ ସେକ୍ରେଟାରୀଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ, ମୋର କାମ ଶେଷ। ତାପରେ ମୁଁ ବୁଝିବି ଆଉ ମନ୍ତ୍ରୀ ମହୋଦୟକୁ ପୁଣି ଅନୁରୋଧ କରିବି। 3 ଦିନ ଭିତରେ ଫାଇଲ ଗଲା। ଆପଣମାନେ କେହି ଜାଣିନାହାନ୍ତି, କିନ୍ତୁ ଲାଗିଥିଲି। ଆଜ୍ଞା, ଏଇଟା ଭୁଲ ଅଛି ମୋର ବ୍ୟକ୍ତିତ୍ୱର, ଗୋଟେ ଜିନିଷ ଧରିଲେ ମାନେ କରେଇବାକୁ ହିଁ ପଡିବ। ମୁଁ ଧନ୍ୟବାଦ ଦେବି ଆଜ୍ଞା, ଯୋଉ ପ୍ରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର କାମ କରୁଛି, ଏଇଟା ଗୋଟେ ଉଦାହରଣ। କୌଣସି ରାଜନୀତି ନାହିଁ, ବିକାଶର କୌଣସି ଦଳ ନଥାଏ, ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଆମକୁ ଲୋକ ସେବା, ଲୋକ କଲ୍ୟାଣ କାର୍ଯ୍ୟ କରିବାକୁ ପଡୁଛି ଆଉ କରିବା କଥା ବି। ବନ୍ଧୁଗଣ, 4 ଅପ୍ରିଲ ଯାଇକି ତାଙ୍କୁ ଦେଖା କରିଥିଲି ତାଙ୍କ କାର୍ଯ୍ୟାଳୟରେ, ସବୁ ଅଧିକାରୀମାନଙ୍କ ସାଙ୍ଗରେ ଭେଟିଥିଲି। ତାପରେ ଭୁବନେଶ୍ୱର ଆସିଲା ପରେ ସେ କାମରେ ଲାଗିଲି, ଏଇଠୁ ଲାଗିଲି। ଆଶ୍ଚର୍ଯ୍ୟର କଥା, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଶ୍ରୀ ଜି କିଶନ ରେଡ୍ଡୀଙ୍କର ବଳିଷ୍ଠ ନେତୃତ୍ୱରେ ଗୋଟିଏ ମାସ ପରେ 5 ମଇ ଗଜେଟ ଇଣ୍ଡିଆ ନୋଟିଫିକେସନ ବାହାରିଗଲା। ଆପଣମାନେ ସମସ୍ତେ ଦେଖିଛନ୍ତି। ବନ୍ଧୁଗଣ, କାମ ବହୁତ ହଉଛି, କିନ୍ତୁ ଆମକୁ ପ୍ରଗତିରେ ଗତି ଦରକାର। ଯୋଉ କାମ ଗୋଟିଏ ମାସ ଭିତରେ ହେଇପାରିବ, ତା ପାଇଁ ମତେ 23 ବର୍ଷ ଆମକୁ ଲାଗିବ ନାହିଁ। ବୁଝିପାରିଲେ ତ? 23 ବର୍ଷ ଲାଗିବ ନାହିଁ। ଯୋଉ କାମ ହେବାର ଅଛି, ଯଦି ଆମେ ନିଷ୍ପତ୍ତି ନେଇଯିବା, ତାହେଲେ ମାସେ 2 ମାସ ଭିତରେ ଆମକୁ କରିଦେବାର ଅଛି। ଆମେ ସମସ୍ତେ ମିଶିକି ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ସେବାୟତ ବନ୍ଧୁମାନଙ୍କୁ, ଆପଣମାନେ ସମସ୍ତେ ଏ କପିଳେଶ୍ୱର ଗାଁର ମୋର ଅତି ଆଦରଣୀୟ ଭାଇ ଭଉଣୀମାନେ କରତାଳି ଦେଇକି ପ୍ରଧାନମନ୍ତ୍ରୀ ମୋଦିଜୀ और କିଶନ ରେଡ୍ଡୀଜୀକୁ ଧନ୍ୟବାଦ ଦିଅନ୍ତୁ। ବନ୍ଧୁଗଣ, ମୁଁ ବ୍ୟକ୍ତିଗତ ଭାବରେ ବାବୁ ସିଂଜୀକୁ ବହୁତ ଧନ୍ୟବାଦ ଦେବି, ତାଙ୍କ ପାଖରେ ମୁଁ କୃତଜ୍ଞ। କାରଣ କହିବି, ସେ ବାରମ୍ବାର ବାରମ୍ବାର ଏ କଥା ମୋ ପାଖକୁ ଆଣିଲେ, ମୋ ସାଙ୍ଗରେ ମୋର କାର୍ଯ୍ୟାଳୟରେ ଆଲୋଚନା କଲେ, କହିଲେ ଆପଣ ଭୁଲିବେ ନାହିଁ, ଏ କାମଟା ମୋ ଏରିଆ ପାଇଁ କରେଇବାକୁ ପଡିବ, କପିଳେଶ୍ୱର ବାବାଙ୍କର କାମ ଏଟା ଆପଣ କରେଇବେ। ସେ ବହୁତ ଲାଗିଛନ୍ତି, ତାଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ, ସେ ନହେଲେ ହେଇନଥାନ୍ତା। ମୁଁ ସବୁବେଳେ କୁହେ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତେ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣୁଛନ୍ତି, ନହେଲେ ଜଗନ୍ନାଥଙ୍କ ରଥକୁ ଟାଣି ହବ ନାହିଁ। ବନ୍ଧୁଗଣ, ଏଟା ବହୁତ ବଡ କାର୍ଯ୍ୟ ହେଇଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା କୁହାଗଲା, ରୋଡ କଥା। ବନ୍ଧୁଗଣ, ପର୍ଯ୍ୟାୟକ୍ରମେ କାମ ହଉଛି। ପ୍ରଥମ କାମ ଆମର ସରିଗଲା। ଆଜି ମୁଁ ଜାଣିନଥିଲି ଏତେ ଶ୍ରଦ୍ଧା ସ୍ନେହ ସହିତ ଆପଣମାନେ ମତେ ଛକରୁ ଏଠିକି ଆଣିବେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ଏତେ ପ୍ରେମ, ଏତେ ଶ୍ରଦ୍ଧା, ଏତେ ସମ୍ମାନ। କେବଳ ଗୋଟିଏ ଅନୁରୋଧ କରିବି ମୋର ସେବାୟତ ଭାଇମାନଙ୍କୁ, ବହୁତ ପୂଜା ଆପଣମାନେ କରନ୍ତି, ଟିକେ ଆମମାନଙ୍କ ପାଇଁ ବି ଟିକେ ସବୁଦିନ ପୂଜା କରିଦେଇଥିବେ, ଏଇଟା ହିଁ ଦରକାର, ଆଉ କିଛି ଦରକାର ନାହିଁ। ଦ୍ୱିତୀୟ କାମ, ଆଜି ଆମେ ଦ୍ୱିତୀୟ କାମର ନିଷ୍ପତ୍ତି ନେଇକି ଯାଉଛୁ। କୋଉ ପରିସ୍ଥିତିରେ ଏ ପର୍ଯ୍ୟନ୍ତ ଇଏ ସିଧା ରୋଡ ହେଇପାରି ନାହିଁ। NH 203 ଠାରୁ ଏ ପର୍ଯ୍ୟନ୍ତ 700 ମିଟର ରୋଡ ଶୀଘ୍ର ହବ, ଏଟା ମୁଁ କହିକି ଯାଉଛି।
କୋଉଠି ବ୍ୟବଧାନ ଅଛି, କୋଉଠି ଅବରୋଧ ଅଛି, ପ୍ରଗତିରେ ଗତି କାହିଁକି ନାହିଁ? ଜଲ୍ଦି ହେବା କଥା। ଯଦି ନିଷ୍ପତ୍ତି ହେଇଛି, ଯଦି ଭାଇ ଭଉଣୀମାନଙ୍କୁ ସୁବିଧା ହବ, ତାହେଲେ କାମଟା ତ୍ୱରାନ୍ୱିତ ହଉ। ଏଇଟା ହିଁ ରାଜନୀତି। ରାଜନୀତିର ଅର୍ଥ କେବଳ ବିକାଶ, ବିକାଶ ଛଡା ଆଉ କିଛି ନାହିଁ। ଆଉ ସମସ୍ତଙ୍କୁ ନେଇକି ଚାଲିବାର ଅଛି। କିଏ କୋଉ ଦଳର, କିଏ କୋଉ ଜାତିର, କିଏ କୋଉ ଧର୍ମର, ବର୍ଣ୍ଣର, ଏଇଟା ଦେଖିବାର ନାହିଁ। ଆମ କପିଳେଶ୍ୱର ଗାଁର ସର୍ବାଙ୍ଗୀନ ଉନ୍ନତି ହଉ, ଆଉ ଏଇଥିରେ ଆମେ ସମସ୍ତେ ଲାଗିବା। ମୋର ଗୋଟେ ଅନୁରୋଧ ଅଛି, ଆପଣମାନେ ନିଷ୍ପତ୍ତି ନିଅନ୍ତୁ କୋଉମାନେ ଆସିବେ। 4-5 ଜଣ ଆସନ୍ତୁ। ଜୟ ମଲିଆଜୀ ନିଶ୍ଚୟ ରହିବେ, ସେ ଭାରି ଶୁଭ ଲୋକ ଆମମାନଙ୍କ ପାଇଁ। ସେ ନ ରହିଲେ ହବ ନାହିଁ। ସେ ପଛରେ ରହନ୍ତି ସବୁବେଳେ, ସବୁବେଳେ କହୁଥିବେ ଏ କାମଟା କଣ ହେଲା କି, ବାରମ୍ବାର ଫୋନ କରିବେ, ମେସେଜ ପଠେଇବେ। ବନ୍ଧୁଗଣ, 25 ତାରିଖ ଏ ରୋଡ କଥା ଟିକେ 12ଟା ବେଳକୁ ମୁଁ ଅନୁରୋଧ କରିବି, ଟିକେ ମୋ କାର୍ଯ୍ୟାଳୟରେ ଆସିକି ଆଲୋଚନା କରିବେ। ସବୁ କାଗଜ ନେଇକି ଆସନ୍ତୁ। 25 ତାରିଖ 12ଟାରେ ଭୁଲିବେ ନାହିଁ। ଆଜ୍ଞା, ଆପଣମାନେ ଯୋଉମାନେ ଚାହୁଁଛନ୍ତି ଆସିବା ପାଇଁ, ଟିକେ ବାବୁ ସିଂ ବି ଯଦି ଫ୍ରି ଅଛନ୍ତି, ଟିକେ କାଇଣ୍ଡଲି ପଳେଇ ଆସିବେ। ଆମେ 5-6 ଜଣ ବସିକି ସବୁ କାଗଜ ଦେଖିବା, କୋଉଠି ଅବରୋଧ ରହିଛି, କାହିଁକି ରହିଛି, ଆଉ ଯଦି ଅବରୋଧ ଅଛି, ଅବରୋଧକୁ ଦୂର କରିବାକୁ ପଡିବ ଆଉ ଶୀଘ୍ରାତି ଶୀଘ୍ର ଇଏ କାମ ଆମକୁ କରିବାକୁ ପଡିବ। ଆଜି ଗୋଟେ ରହସ୍ୟର କଥା କହୁଛି। ଆଜି ଯେତେବେଳେ ମୁଁ ଆସୁଥିଲି, ଆପଣମାନଙ୍କର ଏତେ ସ୍ନେହ ପ୍ରଦର୍ଶନ ଆପଣମାନେ କଲେ, ମୁଁ କୃତଜ୍ଞ। ମୁଁ ଯେତେବେଳେ ଆସୁଥିଲି, ମୁଁ ନିଜର ବନ୍ଧୁକୁ କହିଥିଲି ଯେ 15/8/2022 ଯେତେବେଳେ ମୁଁ ଏଠି ଗଲି ଘରକୁ, କାର୍ଯ୍ୟାଳୟକୁ, ମୁଁ ସହକର୍ମୀମାନଙ୍କୁ କହିଥିଲି, ଯୋଉ ପର୍ଯ୍ୟନ୍ତ କପିଳେଶ୍ୱର ମନ୍ଦିର ଏଏସ୍ଆଇ ତାଲିକାକୁ ଯିବ ନାହିଁ, ମୁଁ ଆଉ କପିଳେଶ୍ୱର ବାବାଙ୍କର ଦର୍ଶନ ପାଇଁ ଯିବି ନାହିଁ। ଆଜି ଆସିଛି, ଆଜି ଦର୍ଶନ କରିକି ଯିବି। ଆଜି ତାଙ୍କର ଆଶୀର୍ବାଦ ଦରକାର। ଆଜି ଆମେ ଗୋଟେ କାମ କରିଦେଇଛୁ, ବଡ କାମ ହେଇଛି। ଆଉ ଗୋଟେ କଥା କହିଦିଏ, ଆଦରଣୀୟ ଶ୍ରୀ ଜି କିଶନ ରେଡ୍ଡି ଜି କିଛି ଦିନ ତଳେ ଏଠି ଆସିଥିଲେ, ଆପଣମାନେ ଜାଣିଛନ୍ତି, ଆପଣମାନେ ବି ଥିଲେ। ଆମେ ସମସ୍ତେ ତାଙ୍କୁ କାର୍ଯ୍ୟାଳୟରେ ଧନ୍ୟବାଦ ଦେଇଛୁ। ତାଙ୍କୁ ଆଉ ଗୋଟେ ମୁଁ ଅନୁରୋଧ କରିଛି, ଏଏସ୍ଆଇ ତ ନେଇଗଲା, ଠିକ ଅଛି, କିନ୍ତୁ ଆମର ମରାମତି କାମର, ଆମର କପିଳେଶ୍ୱର ମନ୍ଦିରର ବିକାଶ କାମ ପାଇଁ ସ୍ୱତନ୍ତ୍ର ଟଙ୍କା ଏଏସ୍ଆଇ ମାଧ୍ୟମରେ ଶୀଘ୍ର ଦିଅନ୍ତୁ, ଖର୍ଚ୍ଚ ହବ। ବନ୍ଧୁଗଣ, ମୁଁ ବହୁତ ଆଶାବାଦୀ। ଆଦରଣୀୟ ଶ୍ରୀ ଜି କିଶନ ରେଡ୍ଡି ଜି ସମ୍ପୂର୍ଣ୍ଣ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ। ଆଉ ମତେ ଲାଗୁଛି ଯେ ଆମେ ଟଙ୍କା ଆଣିବା, ଏଇ ମନ୍ଦିରର ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ ଟଙ୍କା ଆସିବ, ଏଏସ୍ଆଇ କାମ ଆରମ୍ଭ କରିବ। ଏଇ କଥା ବି ଆମକୁ ମନରେ ରଖିବାର ଅଛି। ଆପଣମାନଙ୍କର ସୁପରଭିଜନରେ, ନେତୃତ୍ୱରେ ଏ କାମ ହବ। ମୁଁ ଲାଗିଛି କୋଟି ଟଙ୍କା ପାଇଁ, ଦେଖୁଛି କେତେ ଆସୁଛି। ଲାଗିଛି, କହିବି ନାହିଁ, ଟିକେ ଦେଖନ୍ତୁ କେତେ ଆସୁଛି। ମୁଁ ଚେଷ୍ଟା କରୁଛି, ଯେତେ ଆସିବ କପିଳେଶ୍ୱର ବାବା ଯେତେ ଚାହିଁବେ ଆଶୀର୍ବାଦ ଦେବେ, କିନ୍ତୁ ଆମେ ଆଣିବୁ। ଆଉ ଯେ କଥା କହିଲି, ଆମେ ରାସ୍ତା କରେଇବା। ଯଦି ରାସ୍ତା କରେଇବା, 500 ସେବାୟତ ବନ୍ଧୁଙ୍କର ପରିବାର ଏଠି ରହୁଛି। ଆପଣ ଚିନ୍ତା କରନ୍ତୁ ତାଙ୍କୁ କେତେ ସୁବିଧା ହବ, ଅନ୍ୟ ଯୋଉମାନେ ଅଛନ୍ତି ଏ ଗାଁରେ ତାଙ୍କୁ କେତେ ସୁବିଧା ହବ। ଯଦି ସିଧା ରାସ୍ତା ଆମର ହେଇଯିବ ସାମନ୍ତରାପୁର ଛକ ପର୍ଯ୍ୟନ୍ତ, ଗଙ୍ଗୁଆ ଛକ ପର୍ଯ୍ୟନ୍ତ, ତାହେଲେ କେତେ ବଡ ସୁବିଧା ହବ। ଏ ଦିଗରେ 25 ତାରିଖ 12ଟାରୁ ଆମର କାମ ଆରମ୍ଭ ହବ। ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ମୋର ଗୋଟେ ଅନୁରୋଧ ହବ ମୋର ସହକର୍ମୀ ମାନଙ୍କ ତରଫରୁ, ବାବୁ ସିଂଜୀଙ୍କ ତରଫରୁ, ମୋ ତରଫରୁ, ମୋର ଅନ୍ୟ ଅତି ପ୍ରିୟ ସହକର୍ମୀଗଣ ଅଛନ୍ତି, ସମସ୍ତଙ୍କ ତରଫରୁ ଟିକେ ଆମ ଉପରେ ବିଶ୍ୱାସ ରଖିବେ, ଆସ୍ଥା ରଖିବେ। ଆମେ ଅଛୁ ଆପଣଙ୍କ ସାଙ୍ଗରେ, ସବୁବେଳେ ରହିବୁ। ଆଉ ଯେତେବେଳେ ଟିକେ ପୂଜା କରିବେ, ଟିକେ ଆମ ନାଁରେ ପୂଜା କରିଦେଇଥିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।